ଆଜିର ସ୍ୱାର୍ଥପର ସମାଜରେ କାହା ପାଖରେ ଟିକେ ସମୟ ନାହିଁ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ସଦା ସର୍ବଦା ଲିପ୍ତ। କାହା ପାଖରେ ସମୟ ନାହିଁ ନିଜ ପରିବାର ଲୋକଙ୍କ ସହିତ ଟିକେ ସମୟ କାଟିବାକୁ। ଆଗାମୀ ଭବିଷ୍ୟତ କଥା ଭାବିବା ବୋଧହୁଏ ବେକାମୀର କଥା। ସମୟ କାହିଁ ଧ୍ୱଂସାନୁମୁଖୀ ପ୍ରକୃତିର କଥା ଭାବିବାକୁ। ମଣିଷ ଭାବୁଛି କି ଜୀବନ ଧାରଣ ପାଇଁ କେବଳ ଅର୍ଥ ହିଁ ଆବଶ୍ୟକ। ମଣିଷ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଭୁଲି ଯାଉଛି ପ୍ରକୃତି ପ୍ରତି ଥିବା ନିଜର କର୍ତ୍ତବ୍ୟ। ଯେଉଁଠି ମଣିଷ ନିଜ ପରିବାର ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଉଛି, ନିଜ ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟ ଭୁଲି ଯାଉଛି, ସେଇ ମଣିଷ କାହିଁକି ବା ଭାବିବ ଆଜିର ଧ୍ୱଂସାନୁମୁଖୀ ପ୍ରକୃତିର କଥା। ଆଜିର ସମୟରେ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବା ପାଇଁ ମଣିଷ ଜାତି ବାଛି ନେଉଛି ବିକଳ୍ପର ରାସ୍ତା, କିନ୍ତୁ କରୁନି ସ୍ଥାୟୀ ବ୍ୟବସ୍ଥା। ବାୟୁମଣ୍ଡଳର ଉତ୍ତାପ ନିୟନ୍ତ୍ରଣ କରିଥାଏ ଆମର ପ୍ରକୃତ ବନ୍ଧୁ ଗଛ। ଏ ଜୀବ ଜଗତ ବଞ୍ଚିବାକୁ ହେଲେ ଗଛ ନିତ୍ୟାନ୍ତ ଆବଶ୍ୟକ। ମଣିଷ ନିଜର ସ୍ୱାର୍ଥ ପାଇଁ ଆବଶ୍ୟକଠୁ ବହୁ ପରିମାଣରେ ଜଙ୍ଗଲ ନଷ୍ଟ କରୁଛି, ହେଲେ ଭୁଲି ଯାଉଛି ଅନ୍ୟ ଜୀବଜନ୍ତୁ ପକ୍ଷୀମାନଙ୍କ କଥା। କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ତାହା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ ଜଣେ ସଫଳ ଚାଷୀ ପରିବାର କଥା, ଯେଉଁଠି କୃଷକ ଜଣେ ଚାଷ ଜମିରୁ ଆସିବା ପରେ ତାଙ୍କ ସହିତ ସହଧର୍ମିଣୀ ପାଣି ଆଣି ଦେଉଛନ୍ତି। ସେପଟେ 14 ବର୍ଷର ଛୋଟ ପିଲାଟିଏ ଗଛରେ ଲଗାଇଥିବା ପ୍ଲାଷ୍ଟିକ ଡବା ଏବଂ ମାଟି କଳସୀରେ ପୁରୁଣା ପାଣିକୁ କାଢ଼ି ପୁରାଉଛି ନୂଆ ପାଣି। ଆପଣମାନେ ଭାବୁଥିବେ ଏ ପିଲାଟି କରୁଛି କ'ଣ? ପିଲାଟି ମୁଣ୍ଡରେ ଘାରିଛି ଗ୍ରୀଷ୍ମ ପ୍ରବାହର ଚିନ୍ତା। ଦେଖିଲା ଘର ପାଖକୁ ଆସୁଛନ୍ତି ବହୁତ ପକ୍ଷୀ, ଖାଉଛନ୍ତି ଫଳ, ହେଲେ ଶୋଷ ମେଣ୍ଟାଇବାକୁ ତାଙ୍କ ପାଖରେ ପାଣି ନାହିଁ। ଗାଁରେ ଥିବା ପୋଖରୀ ଗୁଡ଼ିକରେ ଅଳିଆ ଆବର୍ଜନା ଭର୍ତ୍ତି ହେଲେ ଟିକିଏ ପାଣି ନାହିଁ। କେମିତି କରିବ ସମାଧାନ? ସେଥିପାଇଁ କରିଛି ଏମିତି ବ୍ୟବସ୍ଥା, ଯେମିତି ପକ୍ଷୀମାନେ ଘର ଚାରିପଟେ ଥିବା ଗଛଗୁଡ଼ିକରେ ଖାଇବା ସହିତ ତୃଷା ମେଣ୍ଟାଇ ପାରିବେ। ଏହା ପାଇଁ ଟଙ୍କାଟେ ଖର୍ଚ୍ଚ ବି ନାହିଁ ଆବଶ୍ୟକ। ତେବେ ପ୍ଲାଷ୍ଟିକ ଡବା ଏବଂ ପୂଜା ସରିଥିବା ମାଟି କଳସୀ ଯାହାକୁ ଆମେ ଏଣେତେଣେ ଫୋପାଡ଼ି ଦେଉଛନ୍ତି, ସେଥିରେ ଏହି ପ୍ରୟାସ କରିଛି। ପିଲାଟି ପାଠ ପଢ଼ିବା ସହିତ ସେ ଭୁଲି ଯାଇନି ପ୍ରକୃତି ପ୍ରତି ଥିବା ତାର କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ଏ ପରିବାରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କନିକା ବ୍ଲକ ଅନ୍ତର୍ଗତ ବରୁଣାଡିହା ଗାଁର ସୋମନାଥ କରଙ୍କ ପରିବାର। ସୋମନାଥ ଜଣେ କୃଷକ। କୃଷି ବୃତ୍ତିରେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ସୋମନାଥ କର ଜଣେ ସଫଳ ଚାଷୀ ଭାବେ ଅଞ୍ଚଳରେ ପରିଚିତ। ସେ ବିନା ରାସାୟନିକ ପ୍ରକ୍ରିୟାରେ ଚାଷ କରନ୍ତି। ସେ କୁହନ୍ତି କି ସୁସ୍ଥ ସମାଜ ପାଇଁ ସ୍ୱଚ୍ଛ ମୃତ୍ତିକାର ଖାଦ୍ୟ ଆବଶ୍ୟକ। ମୋର ଅଧିକା ଲାଭ ଦରକାର ନାହିଁ, ମୋର ସୁସ୍ଥ ସମାଜ ଆବଶ୍ୟକ। ସେଥିପାଇଁ ତ ସେ ନିଜର ସମୟ କାଢ଼ି ବର, ଓସ୍ତ, କୃଷ୍ଣଚୂଡ଼ା ଆଦି ପରି ନିଜ ଗଛ ଘରେ ଚାରା ପ୍ରସ୍ତୁତ କରି ବିଭିନ୍ନ ଜାଗାରେ ପିଲାଙ୍କୁ ଲଗାଇ ବୃକ୍ଷରୋପଣ କରାଇଥାନ୍ତି। ପୁଣି ତାଙ୍କର ଚାରା ପ୍ରସ୍ତୁତ କରିବା ଉପାୟ ବି ନିଆରା। ଅନାବଶ୍ୟକ ପାନ ଜରିଠୁ ଆରମ୍ଭ କରି କ୍ଷୀର ଜରିରେ କରିଥାନ୍ତି ଚାରା ପ୍ରସ୍ତୁତ, ଯେମିତି ପ୍ରକୃତି ପ୍ରେମରେ ସାରା ପରିବାର। ଏପଟେ ଆବର୍ଜନାରୁ ପରିବେଶକୁ ସୁରକ୍ଷା ଦେବାକୁ ପ୍ରୟାସ, ସେପଟେ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା, ପୁଣି ସେପଟେ ସୁସ୍ଥ ସମାଜ ପାଇଁ ବି ପ୍ରୟାସ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବାଡ଼ିରେ ବହୁତ ଗୁଡ଼ିଏ ଫଳ ଗଛ, ଅମୃତଭଣ୍ଡା ଗଛ 30ରୁ 40ଟି, ପିଜୁଳି ଗଛ, ବିଭିନ୍ନ ପ୍ରକାର ଫଳ ଗଛ ଅଛି। ସେ ଫଳ ବିକ୍ରି ଆମେ ଚଳୁ ଏବଂ ବହୁତ ପକ୍ଷୀ ବି ଅଛନ୍ତି, ସେ ମାନେ ଫଳକୁ ଖାଇକି ରହନ୍ତି। ବର୍ତ୍ତମାନ ଖରାଦିନ, ଫଳ ଖାଇଲେ କିନ୍ତୁ ପାଣି ମୁନ୍ଦେ ପାଉନାହାନ୍ତି। ସେଥିପାଇଁ ମୁଁ ଚେଷ୍ଟା କରିଥିଲି ଏବଂ ପୁଅ ମୋତେ କହିଲା କିଛି ଯେଉଁ ବର୍ଜ୍ୟବସ୍ତୁ ଆମର କଳସୀ ଫଳସୀ ପୂଜା ପରେ ତାକୁ ଆମେ ନେଇକି ନଦୀରେ ଫୋପାଡ଼ି ଦେଇ ନଦୀ ଜଳ ବିଷ ନଷ୍ଟ କରୁଛେ, ତା ନକରି ଆମେ ତାକୁ ରିସୋଲିଂ କରିବା ପୂର୍ଣ୍ଣ କାର୍ଯ୍ୟକ୍ରମ କରୁଛୁ। ସେଇ କଳସୀରେ ପାଣି ରଖିକି ଥଣ୍ଡା ରହୁଛି ପାଣି ଏବଂ ପକ୍ଷୀମାନେ ପିଇକି ଉପକୃତ ହେଉଛନ୍ତି।
ଯେ ପକ୍ଷୀ ଖରାଦିନେ ପାଣି ପାଉନାହାନ୍ତି। ଆମ ମଧ୍ୟ ବିଲ ପାଖୁଆ ଘର, ଅଧିକ ମାତ୍ରାରେ ପକ୍ଷୀ ଆସନ୍ତି ଏଠି, ଫଳ ଖାଆନ୍ତି। ଆମ ମଧ୍ୟ ସେପଟେ ଗୋଟେ ଗଛ ଅଛି ଯାହାକି ବହୁତ ପକ୍ଷୀ ବାସ କରନ୍ତି। ପାଣି ନଥିବାରୁ ସେମାନେ ଏଇ ଗୋଟେ ପଚା ପୋଖରୀରୁ ପାଣି ପିଇଥାନ୍ତି। ସେଟା ଦଳ ଭର୍ତ୍ତି ହୋଇଯାଇଛି, ସେମାନେ ସେଠାରୁ ପାଣି ପାଉନାହାନ୍ତି। ତେଣୁ ଏଇ ମାଠିଆ ଯୋଗେ କିଛି, ଏଇ ଢେକି ଯୋଗେ କିମ୍ବା ଏଇ ଡିବା ଯୋଗେ କିଛି କରିବା ଆମ ପ୍ରୟାସ। ଆମେ ମଧ୍ୟ ସେଇ ଫୋନ୍ରୁ ପାଇଛୁ। ଫୋନ୍ରେ ସବୁ ଖରାପ ନଥାଏ। ମୋ ପିତାଙ୍କ ଠାରୁ ଅନୁପ୍ରାଣିତ ହୋଇ ଓ ଫୋନ୍ରେ ମଧ୍ୟ କିଛି ୟୁଟ୍ୟୁବରେ ସର୍ଚ୍ଚ କରି ଆମେ ଏଇଭଳି ଏକ ପଦକ୍ଷେପ ନେଇଛୁ।
ଆଜି ନୁହଁ, ମୁଁ କହିବି ଦୀର୍ଘ ଦଶନ୍ଧି ଧରି ସେ ଲାଗିଛନ୍ତି। ଯେଉଁ ଆମ ଗ୍ରାମର ସୋମନାଥ କର, ସେ ଦୀର୍ଘ ଦଶନ୍ଧି ଧରି ତାଙ୍କ ଖାଲି ପରିବାର କିମ୍ବା ତାଙ୍କ ବାଡ଼ି ଘର କଥା ପଡ଼ିନି, ସେ ଆମ ଏରିଆରେ ବି ବହୁତ ଜାଗାରେ ସେମାନେ ପିଲାମାନଙ୍କୁ, ଛୋଟ ଛୁଆମାନଙ୍କୁ ମତେଇକି ତାଙ୍କୁ ବୁଝେଇ ସୁଝେଇ ଯାଇକି ଗଛ ଲଗେଇବା, ଗଛର ଟେକ୍ କେୟାର କରିବା ତାଙ୍କର ଆଜିର ନୁହଁ, ଦୀର୍ଘ ଦଶନ୍ଧି ଧରି ସେ କରିଆସୁଛନ୍ତି। ଆଉ ଆମେମାନେ ବି କାଫି ଅନୁପ୍ରାଣିତ ହେଇଛୁ। ବହୁତ ପିଲାଙ୍କୁ ଆମେ ସେଇଟାକୁ ସଜେସନ୍ ବି ଦେଇଛୁ, ସେମାନେ ବି କରନ୍ତୁ। ସ୍କୁଲ କଲେଜ ମାଧ୍ୟମରେ, ମନ୍ଦିର ମାଧ୍ୟମରେ ଯାଇକି ସଫାଇ କରିବା, ଏସବୁ କାମ କରିବା ତାଙ୍କର ଅଛି ଗୋଟେ, ତାଙ୍କର ଇଣ୍ଟରେଷ୍ଟ ଅଛି ସେ ଜିନିଷରେ। ଆପଣ ଦେଖୁଥିବେ ତାଙ୍କ ବାଡ଼ିରେ କେତେ ଇନୋଭେଟିଭ୍ କାମ କରି। ତାଙ୍କର ଯେଉଁ ଛୋଟ ଛୁଆଟେ ଅଛି, ସେ ନିଜେ ପଢ଼ିବା କ୍ଷେତ୍ରରେ, ପାଠ କ୍ଷେତ୍ରରେ ଭଲ ହେଇଥିଲେ ମଧ୍ୟ ବକ୍ତୃତ୍ୱରେ ବହୁତ ବଢ଼ିଆ। ଆପଣ ତାର ବକ୍ତୃତ୍ୱ ଶୁଣିବେ, ମତଲବ ନେକ୍ସଟ ଲେଭେଲ୍। ଆଉ ତାଙ୍କର ଯିଏ ଝିଅ ଅଛି, ସେ ଆମର ରାଜ୍ୟପାଳ ପୁରସ୍କୃତ ଜଣେ ବକ୍ତୃତ୍ୱ ପ୍ରତିଯୋଗୀ ଥିଲେ ଓଡ଼ିଶା ଷ୍ଟେଟ୍ ଲେଭେଲରେ। ତେଣୁ ତାଙ୍କର ପାଠପଢ଼ା ସହିତ ଯେଉଁ ଘର ବାଡ଼ି କାମ ଭଲ ମନ୍ଦ ଆଉ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସେ ଖର୍ଚ୍ଚ କରିକି ଚଢ଼େଇମାନଙ୍କ ପାଇଁ ଆଜିର ଏଇ ଯେଉଁ ବୈଶାଖର ତାତିରେ ସେ ଯେଉଁ ଜିନିଷ ଗୁଡ଼ା ତିଆରି କରିଛନ୍ତି, କେଉଁଠି ନାଳ ନର୍ଦ୍ଦମା ସବୁ ଶୁଖିଗଲାଣି, ପାଣି କେଉଁଠି ନାହିଁ, ପାଣି ଟିକେ ଚଢ଼େଇମାନଙ୍କ ପାଇଁ, ପଶୁପକ୍ଷୀମାନଙ୍କ ପାଇଁ ସେ ଯେଉଁ ଏଇ ଇନୋଭେଟିଭ୍ ଷ୍ଟେପ୍ଟା ଆରମ୍ଭ କରିଛି ଛୋଟ ଛୁଆଟିଏ, ତାର ଏର ବହୁତ ତାରିଫ କରିଲେ ବି କମ୍ ହେବ, ତା ପାଇଁ କୌଣସି ୱାର୍ଡ଼ ନାହିଁ ବୋଲି ମୁଁ କହିବି। ମୁଁ ସ୍ପିଚଲେସ୍ ସେଥିରେ। ଆଉ ମୁଁ ବି ବହୁତ ସମୟରେ ବସିକି କକାଙ୍କ ସହିତ କିମ୍ବା ଛୁଆଙ୍କ ସହିତ କଥା ହୁଏ କି ଏ ବିଷୟରେ କ'ଣ କେମିତି ସେମାନେ କାମ କରୁଛନ୍ତି, ତାଙ୍କର କ'ଣ ଫ୍ୟୁଚର୍ ପ୍ଲାନିଂ ଅଛି। ଆଉ ବହୁତ ଇନୋଭେଟିଭ୍ ସେମାନେ ଆକ୍ଚୁଆଲି ଗୋଟେ ବର୍ଜ୍ୟବସ୍ତୁକୁ ୟୁଜ୍ କରିକି କେମିତି ଗୋଟେ ପକ୍ଷୀ ପଶୁପକ୍ଷୀ ତା ଦେହରୁ ଉପକୃତ ହେଇପାରିବେ। ସାଧାରଣତଃ ଗୋଟେ ପ୍ଲାଷ୍ଟିକ୍ ପଡ଼ିକି ଆମର ପ୍ରକୃତି କ୍ଷୟ କରୁଛି, ପ୍ରକୃତିର ମୃତ୍ତିକା କ୍ଷୟ କରୁଛି, ବହୁତ ଅସୁବିଧା ହେଉଛି, କିନ୍ତୁ ସେଇ ବର୍ଜ୍ୟବସ୍ତୁକୁ ୟୁଜ୍ କରିକି ସେ ବହୁତ ବାଟରେ ୟୁଜ୍ କରିପାରୁଛନ୍ତି। ସେଇଟା ଗୋଟେ ବହୁତ ଖୁସିର କଥା।